ଏଇ ତ ଭାଇ ଆସିଲେଣି ଆଉ।
ଭାଇ ନମସ୍କାର।
ଇଏ କ'ଣ କରୁଥିଲା ଏଠି ବସିକି?
ହଁ ଭାଇ, ଇଏ କିଏ ଭାଇ?
ତା ରୂପରେଖରୁ ତମେ ଜାଣିପାରୁନ ସେ କିଏ?
ଆରେ ଭାଇ, କାହା କାହାକୁ ସବୁ ରଖିଛ ଯେ ମୋ ମୁଣ୍ଡ ଖରାପ କରିସାରିଲେଣି।
କେତେବେଳେ ଆସିଲଣି?
ହୁଁ ଭାଇ, ଆସିଗଲେନି, ଅଧଘଣ୍ଟା ହେଇଯିବ।
ହଁ, ହଉ, ଟିକେ ମୁଁ ବ୍ୟସ୍ତ ରହେ ତ।
ଆଚ୍ଛା।
ଯାହା ହଉ, ତମକୁ ଗୋଟେ ସୁଯୋଗ ମିଳିଗଲା ଆଜି ମୋ ସାଙ୍ଗରେ ବସିବା ପାଇଁ।
ଆଜ୍ଞା, 30 ଥର ଦୌଡ଼ିଲା ପରେ ଭାଇ, 31 ଥର ପରେ ଏଇଟା ପଡ଼ିଛି।
ଏନିୱେ, ଆରେ ବିକାଶ, ସେ 30 ଥର ଆସିଲେଣି, ତୁ ମୋତେ କହିନୁ? ତମେ 30 ଥର ଆସିଲଣି ନା?
ଖାଲି 30 ଥର ଆସିନାହିଁ ଭାଇ, ଆପଣଙ୍କୁ ଦେଖା କରିବା ପାଇଁ ତାକୁ ମୁଁ ଗୋଟେ ଛେନାପୋଡ଼ ଦେଇଛି।
ହଁ,
ଆଉ ମୋତେ ଗୋଟେ ମାଗୁଥିଲା, ଆଉ ତାକୁ କିନ୍ତୁ ଦେଇନାହିଁ ସେଇଟା।
ମାନେ ମଦ ଦେଇଛ ତମେ ତାକୁ?
ହଁ। ନା, ସେଇଟା ଦେଇନାହିଁ।
ଭାଗ୍ୟ ଭଲ ତମେ ତାକୁ ଦେଇନ, କାରଣ ଯୋଉଦିନ ଦେଇଥାନ୍ତ ସେ ପିଇ ଦେଇଥାନ୍ତା, ଶୋଇପଡ଼ିଥାନ୍ତା, ଘର ଓଳେଇବାକୁ ମୋତେ ପଡ଼ିଥାନ୍ତା।
ଆଚ୍ଛା।
ସେ ପିଲା ଗଞ୍ଜେଇ କ'ଣ ମୁଁ କିଛି ବୁଝିପାରୁନି। ସିଏ ଯିଏ ଆସିଲା ତାକୁ ମାଗିକି ଝଡ଼ଉଛି।
ଆପଣଙ୍କୁ ବୋଧେ ଟୋଟାଲ ଖୋଳ କରିସାରିଲାଣି ମୋତେ ଲାଗୁଛି।
ମୁଁ କିଛି ଜାଣିପାରୁନି, ମୋତେ ହିସାବ ପତ୍ର ନେବାକୁ ପଡ଼ିବ। ରୋଷେଇ ଘରେ ତ କ'ଣ କିଛି ରହୁନି। କହୁଛି ତ ରୋଷେଇ କରୁଛି, ଆଳୁ ତ ଗୋଟିଏ କାଟିଲେ ମୋ ପାଇଁ ହେବ, କିଲେ ଆଣିଥିବ ତା ପରଦିନ ନଥିବ। ସେ ଗୋଟେ ପିଲା, ତାପରେ ମୁଁ ଦେଖୁଛି ସେ ଯେବେ ମାନେ ଆସିବ ଘରୁ କହିବ, ଭାଇ ଆଉ ମୋ ଝିଅ ହର୍ଲିକ୍ସ ଖାଇବ, ମୁଁ ଘରୁ କିଛି ପଇସା ପଠେଇବି ଦିଅନ୍ତୁ। 11-12 ବର୍ଷ ହେଲାଣି ସେ ହର୍ଲିକ୍ସ ଖାଉଛି।
11-12 ବର୍ଷ ହେଲାଣି ହର୍ଲିକ୍ସ ଖାଉଛି।
ଛାଡ଼, ତା କଥା କହିଲେ ଏବେ ସମୟ ହେବନି, ମୋ ପାଖରେ ସମୟ ବେଶୀ ନାହିଁ। ତମେ କୁହ, ତମର ଇଣ୍ଟରଭ୍ୟୁ ନେବା ପାଇଁ ତମେ ବହୁତ ରିକ୍ୱେଷ୍ଟ ବି କରିଥିଲ, ସେ ଟୋକା ମୋତେ ସେ କହିଲା।
ଆଜ୍ଞା। ଆଚ୍ଛା ଭାଇ, ଅରବିନ୍ଦ ଭାଇ ଅଛନ୍ତି?
କେହି ନାହାନ୍ତି ଏଠି।
ଅରବିନ୍ଦ ଭାଇ ନାହାନ୍ତି?
ନା, ଏଠି କେହି ନାହାନ୍ତି।
ହେ ପ୍ରଭୁ, ଆଜି ଟିକେ ତ ଦେଖା ମିଳିଯାଉ।
କ'ଣ ହେଲା? ତୁମେ ମୋତେ ଆଗରୁ ଆଇଥିଲ ନା କ'ଣ?
ଭାଇ, ଏ ଛେନାପୋଡ଼ଟା ଆଣିଥିଲି, ଟିକେ ରଖିଦବ।
ମୋ ପାଇଁ ଅଧ କିଲୋ ଟଙ୍କା ଆଣିଛ?
ଅଧେ କିଲେ? ଏ ଭାଇ, ନଗଦ ଏବେ ନେଇକି ଆସିଲି ପାହାଳରୁ, ପୁରା ଗରମ ଥିବ, ଯିବ ମାନ ତାତିଯିବ।
ହଉ ଠିକ୍ ଅଛି। କ'ଣ ପାଇଁ ଆସିଥିଲ?
ମୁଁ ଟିକେ ଅରବିନ୍ଦ ଭାଇଙ୍କୁ ଦେଖା କରିବାକୁ ଆସିଥିଲି।
କ'ଣ ପାଇଁ, କ'ଣ କାମ ଥିଲା?
ଭାଇ, ଇଣ୍ଟରଭ୍ୟୁ ପାଇଁ ଟିକେ କଥା ହେବାକୁ ଆସିଥିଲି।
ହଉ ଠିକ୍ ଅଛି, ମୁଁ ଭାଇଙ୍କ ସାଙ୍ଗେ କଥା ହେଇକି କହିବି ଆଉ।
Monster kill. Kill. Kill.
To infinity and beyond!
ହଉ ଛାଡ଼, ଇଏ ତମେ ମୋତେ କୁହ, ମାନେ କିଛି କୋଉଠି ବାଟ ନ ପାଇକି ଲାଇନ୍ କି ପଳେଇ ଆସିଲ ନା ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ?
ନାଇଁ, ମୁଁ ଛୋଟବେଳୁ ହିଁ ମୋର ଏ ଲାଇନ୍ ପ୍ରତି ମୁଁ ଟ୍ରାଏ ହିଁ କରୁଥିଲି କ୍ଲାସ୍ 6ରୁ।
କ୍ଲାସ୍ 6ରୁ?
ହଁ।
ନା, ବହୁତ ଲୋକ ଆସନ୍ତି, କହନ୍ତି ଆମେ ଛୁଆବେଳୁ ଟ୍ରାଏ କରିଥିଲୁ, ଇଚ୍ଛା ଥିଲା, କିନ୍ତୁ ସବୁ ଡାହା ମିଛ।
ହଁ।
ତମ କ୍ଷେତ୍ରରେ ଡାହା ମିଛ ନା ସତ?
ନାଇଁ, ସତରେ ଇଚ୍ଛା ଥିଲା। ଆଉ ମୁଁ ଯେତେବେଳେ ଛୋଟବେଳେ ଏ ଆକ୍ଟିଂ ମାକ୍ଟିଂ ପାଇଁ ପାଗଳାମି କଲି, ତାପରେ ସ୍କୁଲରେ ବାବା କହିଲେ ଯେ ସବୁ ପିଲା ତ ସବୁ ଇଏରେ ଭାଗ ନେଉଛନ୍ତି, ତୁ କ'ଣ କ'ଣ ଭାଗ ନେଇଛୁ?
ହଁ ହଁ, ଆଚ୍ଛା,
ମୁଁ କହିଲି କି ମୁଁ ନେଇଛି ଡିସ୍କସ୍ ନେଇଛି, ସର୍ଟସ୍ ନେଇଛି ଆଉ ଲଙ୍ଗ ଜମ୍ପ ନେଇଛି। କହିଲେ ଏଇଗୁଡ଼ା ସବୁ ନେଇଛୁ, କ'ଣ ପାଇଁ ନେଇଛୁ? ତୁ ଡ୍ୟାନ୍ସ ନେଇନୁ, ଆକ୍ଟିଂ ନେଇନୁ, ଏଇଗୁଡ଼ା କ'ଣ ନେଇଛୁ ଭାଗ?
ହୁଁ,
କହିଲେ ଏଇଗୁଡ଼ା ତୁ ନେ, ଭାଗ ନେ।
ଆଚ୍ଛା, ବାପାଙ୍କର ବି ଇଚ୍ଛା ଥିଲା ତମେ ଆକ୍ଟିଂ କର ବୋଲି।
ବାସ୍, ବାବା ବି ଆଗରୁ ଡ୍ରାମା କରୁଥିଲେ।
ବାବା ବି ଜାଣିସାରିଥିଲେ ଯେ ତମ ଦ୍ୱାରା ଆଉ କିଛି ହେଇପାରିବ, I mean ତମ ଦ୍ୱାରା ଆକ୍ଟିଂ ଛଡ଼ା ଆଉ କିଛି ହେଇପାରିବନି।
ହଁ, ତାପରେ ଫାଇନାଲି ମୁଁ ସ୍କୁଲ କ୍ୟାରିୟରରେ ଡ୍ରାମା ଆମା କରେ, ଜିଲ୍ଲା ସ୍ତରୀୟ ଡ୍ରାମା ବି କରିଛି।
ଡ୍ରାମା କରିଛ, କେଉଁଠୁ କିଛି ପୁରସ୍କାର କେବେ ପାଇନ?
ହଁ, ତ ପୁରସ୍କାର ହଁ ପାଇଛି ବି।
ପାଇଛ?
ତାପରେ ଧୀରେ ଧୀରେ ଭୁବନେଶ୍ୱର ଆସିଲି।
ହୁଁ ହୁଁ,
ଭୁବନେଶ୍ୱର ଏଠି କଲେଜ କ୍ୟାରିୟର, ଫିଲ୍ମ ଲାଇନ୍ ପାଇଁ ଟ୍ରାଏ କଲି।
ତମେ ପାଠ ବି ପଢ଼ିଛ? I mean କେଉଁ ଯାଏଁ ପାଠ ପଢ଼ିଛ ତମେ?
ହଁ, ଅଜିତ ସାରଙ୍କ ଥିଏଟରରେ। ମୁଁ +2 କମ୍ପ୍ଲିଟ୍ କରିକି ଏବେ ବର୍ତ୍ତମାନ ଗ୍ରାଜୁଏସନ୍ ଚାଲିଛି। ତାପରେ ଭୁବନେଶ୍ୱର ଆସିଲି।
ହୁଁ,
ଭୁବନେଶ୍ୱରରେ ଫାଇନାଲି, ଭୁବନେଶ୍ୱର ସିଏ ବି ପୁଣି ଗୋଟେ ବଡ଼ ଷ୍ଟୋରି ଯେ ମୋତେ ଆମ ଘରେ ଚାହୁଁନଥିଲେ ଯେ ମୁଁ ଫିଲ୍ମ ଲାଇନ୍ରେ ଆସେ ବୋଲି।
ଭୁବନେଶ୍ୱର କାହିଁ ଆସିଲ? ଆଚ୍ଛା,
ଆମ ଘରେ ଚାହୁଁଥିଲେ ମୁଁ ପୁରା ପାଠ ମାଠ କମ୍ପ୍ଲିଟ୍ କରିସାରିକି ଏ ଲାଇନ୍କୁ ଆସେ।
16-17 ମିନିଟ୍ରୁ ଅଧିକ ହେଲେ ଲୋକ ଦେଖୁନାହାନ୍ତି, ତ ଅଳ୍ପରେ ସାରିବା।
ହଁ। ହଁ।
ହଁ, ଆଚ୍ଛା, ତମେ ଭୁବନେଶ୍ୱର କ'ଣ ପାଇଁ ଆସିଲ? ତମେ କଟକ ବି ଯାଇପାରିଥାନ୍ତ, ସମ୍ବଲପୁର ବି ଯାଇପାରିଥାନ୍ତ।
ନାଇଁ, ମୁଁ ବାଲେଶ୍ୱର ଝାଡ଼େଶ୍ୱର ଇଞ୍ଜିନିୟରିଂ କଲେଜରେ ଆମ ଘର ଲୋକ ମୋତେ କହିଲେ ଯେ ଏଇଠି ପଢ଼, ବର୍ତ୍ତମାନ ଏ ସିନେମା ଲାଇନ୍କୁ ନା ଯିବା।
ଦେଖ, ତମେ କୌଣସି ଇଞ୍ଜିନିୟରିଂ କଲେଜ, କୌଣସି ସ୍କୁଲ ୟାର ନାଁ ତମେ ନେଇପାରିବନି। ସେମାନଙ୍କର ପ୍ରମୋସନ୍ ପାଇଁ ଆମେ ଏଠି ତମକୁ ଡାକିନୁ। ଏଠି କେବଳ ମୋର ପ୍ରମୋସନ୍ ହେବ, ତମେ କରେଇବ।
ଆଜ୍ଞା। ହଁ, ଭୁବନେଶ୍ୱର ଏଇଥିପାଇଁ ଆସିଲି ଯେ ଭୁବନେଶ୍ୱରରେ ରହିଲେ ମୁଁ ଏଇ ଫିଲ୍ମ ଲାଇନ୍କୁ ଟ୍ରାଏ କରିପାରିବି କି ଏଣ୍ଟ୍ରି କରିପାରିବି ରହିଲେ ଭୁବନେଶ୍ୱରରେ।
କୁହ, ଭୁବନେଶ୍ୱର ଆସିଲ? ଆଚ୍ଛା।
ସେଥିପାଇଁ ବାଲେଶ୍ୱର ଛାଡ଼ିକି ମୋତେ ଭୁବନେଶ୍ୱର ଆସିବା ପାଇଁ ପଡ଼ିଲା।
ତାପରେ?
ତାପରେ ଫାଇନାଲି ଏଠି ପହଞ୍ଚିଲି, ବହୁତ ଜାଗା ଟ୍ରାଏ କଲି, କିଛି ବି ହେଇପାରିଲା ନାହିଁ। ବାଧ୍ୟ ହୋଇକି ଅଜିତ ସାରଙ୍କ ଥିଏଟରରେ ଜଏନ୍ କଲି।
ଅଜିତ ସାର୍? ମାନେ ଅଜିତ ଦାସଙ୍କର ଥିଏଟରରେ ଜଏନ୍ କଲ?
ପପୁ ଭାଇଙ୍କ ପାଖରେ ଆସିକି ପହଞ୍ଚିଲି। ଆଜ୍ଞା।
ଆଚ୍ଛା।
ଆଉ ଥିଏଟର କ'ଣ ମୁଁ ଜାଣିନଥିଲି।
ଆଚ୍ଛା।
ମୁଁ କେବଳ ଜାଣିଥିଲି କେବଳ ମୁଁ ଆକ୍ଟିଂ କେବଳ କ'ଣ କରିବି। ଥିଏଟର ଏଠି ପହଞ୍ଚିଲା ପରେ ଥିଏଟର କ'ଣ ଶିଖିଲି, ଡ୍ରାମା କେମିତିଆ କରାଯାଏ ସେ ଜିନିଷ ଶିଖିଲି।
ତାପରେ?
ତାପରେ ଧୀରେ ଧୀରେ ପପୁ ଭାଇଙ୍କ ସହିତ କନେକ୍ଟେଡ଼, ପପୁ ଭାଇଙ୍କୁ ଦେଖା କଲି।
ଆଚ୍ଛା।
ପପୁ ଭାଇଙ୍କ ଦେଖା ଗୋଟେ ଅଜବ ପ୍ରକାର।
କେମିତି?
ତାଙ୍କୁ ଯେତେବେଳେ ଦେଖା କରିବାକୁ ଗଲି, ତାଙ୍କୁ ଗୋଟେ ରିଅଲିଟି ଶୋ ଆସୁଥିଲା ଗାଁ ଆଖଡ଼ା।
ଆଚ୍ଛା।
ସେ ଗାଁ ଆଖଡ଼ାଟା ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ମୁଁ ଟିଭିରେ ଦେଖିଲି, ଆଉ ମୋର ଭାଇ ଜଣେ କହିଲେ କି ଆଉ ତୁ ସେ ଅଡ଼ିସନ୍ ହଉ, ତୁ ଯାଇକି ସେଠାରେ ଅଡ଼ିସନ୍ ଦେଉନୁ।
ହଁ। ଆଚ୍ଛା।
ମୁଁ କେବେ ଭାବିନଥିଲି ଯେ କଳ୍ପନାରେ ଯେ ପପୁ ଭାଇଙ୍କ ସହିତ ମୋର ଦେଖା ହେବ ଆଉ ସିଏ ମୋତେ କାମ ଦେବେ, ଏତେ ବଡ଼ ଅପରଚୁନିଟି ଦେବେ। ତାପରେ ତାଙ୍କ ଘରେ ପଚାରି କଳ୍ପନା ନୁହଁ, ଭାବନା।
ମାନେ କଳ୍ପନା ଛକରେ ତମର ପପୁ ଭାଇଙ୍କ ସାଙ୍ଗେ ଦେଖା ହେଲା? ମାନେ ଯୋଉ ଭାବନା। ଆଚ୍ଛା।
ତାପରେ ମୁଁ ଯାଇକି ପହଞ୍ଚି ପହଞ୍ଚି ତାଙ୍କ ଘର ଆଡ୍ରେସ୍ ଯାଇକି ପହଞ୍ଚିଲି ତାଙ୍କ ଘର ପାଖରେ। ଫାଇନାଲି ତାଙ୍କ ସହିତ ଦେଖା ହେଲା ମୋର। ମୁଁ କହିଲି କି ଆଉ ଭାଇ, ମୁଁ ଆକ୍ଟିଂ କରିବା ପାଇଁ ଚାହୁଁଛି ଆଉ ମୋତେ କିଛି ସ୍କୋପ୍ ଦିଅନ୍ତୁ।
ଆଚ୍ଛା, ଭାଇ କ'ଣ କହିଲେ?
ସିଏ କହିଲେ, ମୁଁ କି ସ୍କୋପ୍ ଦେବି ତୁମକୁ, ମୁଁ କିଏ? ମୁଁ କହିଲି, ଭାଇ ଜଣେ ଆପଣ ଅଭିନେତା। ନା, ମୁଁ ଗୋଟେ ଅଭିନେତା, ଅଭିନେତା କ'ଣ ସ୍କୋପ୍ ଦେବି? ମୁଁ କିଛି ସ୍କୋପ୍ ଦେଇପାରିବିନି।
ଆଚ୍ଛା।
ଯଦି ତମେ ଭାବୁଛ ତମେ କିଛି କରିପାରିବ କି କ'ଣ ଜାଣିଛ, ତମ ଭିତରେ ଟ୍ୟାଲେଣ୍ଟ ଅଛି, ମୁଁ ତ ଜାଣିନାହିଁ।
ହଁ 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 ହଁ
ମୋର ଗୋଟେ ରିଏଲିଟି ଶୋ ହେଉଛି, ତମେ ଯାଅ ସେଠି 4000 5000 ପିଲା ଆସିକି ଅଡ଼ିସନ୍ ଦେଉଛନ୍ତି, ତମେ ସେଠି ଅଡ଼ିସନ୍ ଦେବ, ଯଦି ତମେ ସେ ଅଡ଼ିସନ୍ରେ ପାସ୍ କଲ ଡେଫିନେଟଲି ମୁଁ ତମକୁ ସିଲେକ୍ସନ୍ କରିବି, ନହେଲେ କାଟିଦେବି।
ହଁ। ଆଚ୍ଛା। ହୁଁ
ମୁଁ କହିଲି, ଭାଇ ଅଡ଼ିସନ୍ କେଉଁ ଦିନ କ'ଣ ଅଛି? ନା 1 ତାରିଖରେ ଅଛି, ଆସିକି ପହଞ୍ଚ କଳିଙ୍ଗ ଷ୍ଟୁଡ଼ିଓ।
ହୁଁ। ସବୁ ବୁଝିବାଝିକି ଯାଇକି ଦେଲ।
ପହଞ୍ଚିଲି, ଫାଇନାଲି ଦେଲି।
ହୁଁ
ତାପରେ ସେଠି ମୋତେ ସିଲେକ୍ସନ୍ କଲେ। ସେ ଶୋଟା ରହିଗଲା, କିଛି ଦିନ ପାଇଁ ରହିଗଲା।
ହୁଁ।
ତାପରେ ପପୁ ଭାଇଙ୍କ ସହିତ ମୋର ଦେଖା ସାକ୍ଷାତ।
ତମେ ଗଲା ପରେ ରହିଯାଇଥିବ ଆଉ।
ହଁ, ତାପରେ କିଛି ଦିନ ପରେ ପପୁ ଭାଇଙ୍କ ସହିତ ମୋର ଦେଖା ସାକ୍ଷାତ, ତାଙ୍କ ସହିତ ଅଲଗା କିଛି ବି କାମ କଲି, ତାଙ୍କ ଚ୍ୟାନେଲରେ ବି କାମ କଲି, ୟୁଟ୍ୟୁବ୍ ଚ୍ୟାନେଲରେ କାମ କଲି, ଏପଟେ ଥିଏଟର ବି କରୁଥାଏ।
ହୁଁ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ହୁଁ ହୁଁ ହୁଁ
ଧୀରେ ଧୀରେ ଏମିତି ହେବା ଭିତରେ ପପୁ ଭାଇ ହଠାତ୍ ମୋତେ ଗୋଟେ ବଡ଼ ଫିଲ୍ମ ସୁଟିଂ ହେଉଥାଏ, ସେ ସେଟ୍ରେ ଡିରେକ୍ଟର ମାନେ ବି ବସିଛନ୍ତି, ଅନ୍ୟାନ୍ୟ ଆର୍ଟିଷ୍ଟ ମାନେ ବି ଅଛନ୍ତି।
ହୁଁ।
କହିଲେ ଯେ କି ଆଉ ମୁଁ ଗୋଟେ ଫିଲ୍ମ କରିବି ତତେ ନେଇକି ଏଥର, ତୁ ସେଟାରେ ହିରୋ।
କହିଲେ?
ହଁ, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ମୁଁ କହିଲି ମୋତେ କାର୍ଟୁନ୍ କରୁଛନ୍ତି ବୋଧେ, ସମସ୍ତଙ୍କ ଆଗରେ ଜୋକ୍ କରୁଛନ୍ତି ବୋଧେ।
ଆଚ୍ଛା, ସେଠୁ ଏଇଟା କିନ୍ତୁ ସତ ଥିଲା?
ଏଇଟା କିନ୍ତୁ ଘଟଣାଟା ସତ ଥିଲା।
ହୁଁ
ତାପରେ ସେ ଯେଉଁ ଚ୍ୟାନେଲରେ ଯେଉଁ ଆମର ଯେଉଁ ଡବିଂ ହୁଏ ଯେତେବେଳେ ଖଟି ଟାଇମ୍, ସେ ଜ୍ୟୋତି ଭାଇଙ୍କ ଷ୍ଟୁଡ଼ିଓରେ ଆମର ଡବିଂ ମବିଂ ହୁଏ।
ହୁଁ ହୁଁ।
ସେଠି ସବୁ ପିଲାଙ୍କୁ କହିଲେ ଯେ କି ଆଉ ମୁଁ ଗୋଟେ ଫିଲ୍ମ କରୁଛି, ଜୁଲୁକୁ ନେଇକି ଏଥର ହିରୋ କରୁଛି।
ଆଚ୍ଛା, ଜୁଲୁ କିଏ?
ମୋ ନାଁ ମୋତେ ପପୁ ଭାଇ ଜୁଲୁ ଡାକନ୍ତି।
ଆଚ୍ଛା ଆଚ୍ଛା।
ଆଉ ସେତେବେଳେ ସବୁ ପିଲା ବି ଆଶ୍ଚର୍ଯ୍ୟ ହେଲେ, ମୁଁ ବି ଆଶ୍ଚର୍ଯ୍ୟ ହେଲି, ମୋତେ ନେଇକି ହିରୋ କରୁଛନ୍ତି, ମଜା ମଜା କରୁଛନ୍ତି ବୋଧେ।
ହୁଁ ହୁଁ।
ଆଉ ତାପରେ ଫାଇନାଲି
ମାନେ ତମେ ନିଜକୁ ଚିହ୍ନି ସାରିଥିଲ ଯେ ମୁଁ କ'ଣ କରିପାରିବି, କ'ଣ ନ କରିପାରିବି?
ହଁ, ମୋ ନିଜ ଭିତରେ ମୁଁ
ମୋ ନିଜ ଭିତରେ ମୁଁ କେବେ ହିରୋଟେ ଦେଖିନଥିଲି, ତମ କହିବା କଥା ଏଇଆ?
ନାଇଁ, ମୁଁ ସେଇଟା ଦେଖିଥିଲି, କିନ୍ତୁ
ଆଉ ତାହେଲେ ବିଶ୍ୱାସ କାହିଁ କରିପାରିଲନି ଯେତେବେଳେ ତମକୁ ନେଇ କରିବ ବୋଲି କହିଲେ?
ମାନେ ହଠାତ୍ ମୁଁ ଏଇଠି ଗୋଟେ ସ୍କୋପ୍ ପାଇବା ଗୋଟେ ବଡ଼ ମୁଭିରେ, ଅକ୍ଷୟ ପରିଜାଙ୍କ ପ୍ରଡକ୍ସନ୍ ହାଉସ୍ରେ ପପୁ ଭାଇ ଗୋଟେ ଅଫର୍ କରିବେ ମୋତେ, ଚିରକୁଟରେ ନେଇ ହିରୋ କରିଦେବେ, ମୁଁ କେବେ ଭାବିନଥିଲି।
ନିହାତି ଭାବରେ। ତାପରେ?
ଆଉ ତ ହଠାତ୍ ମୋତେ ଯେତେବେଳେ ଅଫର୍ କଲେ, କିଛି ଦିନ ରହିଲା, କିଛି ଦିନ ପରେ ପପୁ ଭାଇଙ୍କର ଦେହ ଖରାପ ହେଇଯାଇଥିଲା।
ହୁଁ
ଦେହ ଖରାପ ପରେ ଯେତେବେଳେ ଆସିଲେ ପପୁ ଭାଇ ହଠାତ୍ ଏ ମୁଭିଟିକୁ ମୁଁ ମୋତେ ଫୋନ୍ ମାରିଲେ ଥରେ, ମୁଁ ବସି ପାର୍ଲରରେ ଚୁଟି କାଟୁଛି, ଚୁଟି କାଟି ନାହିଁ, କଇଁଚି ଏମିତିଆ ଯାଉଛି କାଟିବାକୁ, ମୋତେ ଫୋନ୍ଟା ଆଇଲା।
ହୁଁ। କଲେ। ହୁଁ ହୁଁ ହୁଁ।
ଆଉ
ତମେ ଗୋଟେ ବନେଇ ଚୁନେଇ କହୁଛ, କଇଁଚି ଏମିତି ଯାଉଛି, କଇଁଚି ଏମିତି ତମେ ଦେଖିଲ କେମିତି କଇଁଚିଟା ଏପଟେ ଯାଉଥିଲା?
ନାଇଁ ନାଇଁ ନାଇଁ, ସତରେ ସତରେ, ସାଇବାବାଙ୍କ ରାଣ, ଏଇଟା ମିଛ କଥା ନୁହଁ, ସତ ଏଇଟା।
ଆଚ୍ଛା, ହଉ, ସରି। ହୁଁ ହୁଁ।
କଇଁଚି ଏମିତି ଯାଉଛି କାଟିବା ପାଇଁ, ଫୋନ୍ଟା ଆଇଲା ମୋ ପାଖକୁ ଯେ ଜୁଲୁ କୋଉଠି ଅଛୁ?
ଆଚ୍ଛା,
ମୁଁ କହିଲି ଭାଇ ଏମିତିଆ ଚୁଟି, ନା ନା, ମୁଁ କହିଲି ଭାଇ ଟିକେ ଫୋନ୍ଟା ଆଉଛି, ଟିକେ କଥା ହେବି।
ଯେ ତମେ କ'ଣ କଇଁଚି ଅଟକେଇ ଦେଇକି ଫୋନ୍ ଉଠେଇଲ? ଆଚ୍ଛା।
ସେଇଠୁ ସେ କହିଲେ ହଉ ଠିକ୍ ଅଛି।
ହୁଁ
ସେଇଠୁ କହିଲେ କୋଉଠି ଅଛୁ ଜୁଲୁ? ମୁଁ କହିଲି ଏମିତିଆ ଭାଇ ଅଛି ରୁଚିକା ମାର୍କେଟରେ।
ହୁଁ
ନା ଟିକେ ଘରକୁ ଆ, ଟିକେ ଅର୍ଜେଣ୍ଟ କଥା ତୋ ସହିତ।
ହୁଁ
ମୁଁ ସେଇଠୁ କହିଲି ଭାଇ ଚୁଟି ପରେ କାଟି, ପପୁ ଭାଇ ଟିକେ ଡାକିଲେନି, ମୁଁ ଆସେ କହିକି ଘରକୁ ଯାଇଥିଲି।
ହୁଁ। ଚୁଟି କାଟିଲନି, ପଳେଇଲ? ସତ ସତ କଥା କୁହ।
ନା, ଚୁଟି ସତ କଥା, ଚୁଟି କାଟି ନଥିଲି, ଚୁଟି ସେମିତି ଥିଲା।
ଆଚ୍ଛା, ହଉ, ଚୁଟି ଥିଲା। ହୁଁ
ଘରକୁ ଗଲି, ଘରକୁ ଗଲା ପରେ ମୋତେ ଭାଇ କହିଲେ କି ଆଉ ମୁଁ ଯେଉଁ ତୋତେ କହିଥିଲି ଯେଉଁ ମୁଭିଟା ଆମେ ଆରମ୍ଭ କରିବା, ସେଇଟା ଆମେ ଆରମ୍ଭ କରିବା, ଆଉ ତୋତେ ମୁଁ ହିରୋ ନେଉଛି, ଯଦି ତୋତେ ହିରୋ ନ ନେଲି ଆଉ ଜଣକୁ ହିରୋ ନେବାର ବି ସିଏ ପ୍ରଡ୍ୟୁସର ପ୍ଲାନିଂ କରୁଛନ୍ତି, ଯଦି ତୋତେ ହିରୋ ନ ନେଲି ମନ ଦୁଃଖ କରିବୁନି।
ହୁଁ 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 ହୁଁ
ମୁଁ କହିଲି ହଉ ତାହେଲେ ଭାଇ ଠିକ୍ ଅଛି।
ହୁଁ
ସେଠୁ କହିଲେ ଚୁଟି ମୁଟି କାଟିବୁନି, ଚୁଟି ମୁଟି ରଖ, ସେ କ୍ୟାରେକ୍ଟରଟାକୁ ତୋତେ ଜଷ୍ଟିଫାଏ କରିବାକୁ ହେଲେ ତୋତେ ଏ ସବୁ କରିବା ପାଇଁ ପଡ଼ିବ, କିଛି କିଛି ତା ପାଇଁ ତୋତେ କରିବା ପାଇଁ ପଡ଼ିବ।
ହୁଁ
ତା ପାଇଁ କିଛି ପରିଶ୍ରମ କରିଥିଲି। ଆଉ ସେ ଫାଇନାଲି ମୋତେ ଅକ୍ଷୟ ସାର୍ଙ୍କ ପାଖକୁ ଯିବାକୁ ପଡ଼ିଥିଲା, ଭାଇ ନେଇକି ଯାଇଥିଲେ ପପୁ ଭାଇ।
ହୁଁ
ମୋତେ କହିଲେ ସେ ଡାଇଲଗ୍ କହ, ପରିଜା ସାର୍ କହିଲେ।
ହୁଁ ହୁଁ। ସେଠି ତମେ କହିପାରିନଥିଲ?
ସେଠି କହିଥିଲି ସେ ଡାଇଲଗ୍, ଆଉ ପରିଜା ସାର୍ ଖୁସି ହେଇଯାଇଥିଲେ, କହିଲେ ନାଇଁ ତମେ କରିପାରିବ।
କହିପାରିଥିଲ? ଆଚ୍ଛା। କିନ୍ତୁ ମୋତେ ମୁଁ ତ ଯାହା ଶୁଣିଥିଲି, ପରିଜା ସାର୍ ବୋଧେ, ପରିଜା ସାର୍ଙ୍କ ପାଖରେ ତମେ ଡାଇଲଗ୍ କହିପାରିନଥିଲ ବୋଧେ, ନା କହିଥିଲ?
ନାଇଁ, କହିଥିଲି।
ଆଚ୍ଛା, ହଉ।
ହଁ, ଠିକ୍ ଅଛି। ଆଚ୍ଛା, ତମେ ଯେଉଁ ମିଡ଼ିଆ ଆଗରେ ଆସିଲ, ଯେ ସାମ୍ନାରେ କହିଲ ଯେ ମୁଁ ପୁରା ପତଳା ହେଇଯାଇଛି, ରନିଂ ଫନିଂ କରୁଛି, ରନିଂ ବନିଂ କରୁଛି, ସବୁ ମିଛ କଥାରେ କହିଥିଲ।
ହଁ, ନାଇଁ, ଏଇଟା କରିଥିଲି।
ତମେ ତ ମୂଳରୁ ପତଳା ଥିଲ, ମୁଁ ତମକୁ ଦେଖିଥିଲି।
ମୁଁ ତ ସ୍ଲିମ୍ ଥିଲି।
ଆଉ ତମେ କେମିତି ଆସିକି କହିଦେଲ ଯେ ମୁଁ ରନିଂ ବନିଂ କରି ପତଳା ହେଇଛି?
ଏଇ ଯେଉଁ ଆଖି ପଶିଯିବା, ଯେଉଁ କଳା କଳା ଦେଖାଯିବା, ମାନେ ସେ କ୍ୟାରେକ୍ଟରଟା ଗୋଟେ ବସ୍ତି ପିଲାର ଆଟମୋସ୍ଫିୟରଟା କେମିତି ଦେଖାଯିବ, ସେଇ ଜିନିଷ ପାଇଁ ମୁଁ କିଛି କିଛି ତା ପାଇଁ କରିଥିଲି।
ତମକୁ ତା ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼ୁନଥିବ।
ନା, ବେଶୀ ନାହିଁ, ବରମୁଣ୍ଡା ପଡ଼ିଆରେ କେବଳ ଦୌଡ଼ିବାକୁ ପଡ଼ିଛି, ଆଉ କିଛି ପର୍ସନାଲ କିଛି ମୁଁ ତା ପାଇଁ କରିଛି।
କ'ଣ କରିଛ?
ଡାଇରେକ୍ଟ ସେଇଟା କ୍ୟାମେରା ଆଗରେ କହିବା ପାଇଁ ଚାହୁଁନି।
ଆଉ କହିଦେଲେ ସମସ୍ତେ ପୁଣି ହେଇଯିବେ, ଆଉ କ'ଣ? ଏଇଆ ତ ଏଇଆ ଚାହୁଁଛ ତ ତମେ?
ନାଇଁ, କିଛି କରିଥିଲି ତା ପାଇଁ।
ଆଉ ଆଚ୍ଛା, ହଁ, ତାପରେ ତମେ ଗୋଟେ ବଡ଼ ସୁଯୋଗ ତମକୁ ମିଳିଲା।
ହଁ, ଚିରକୁଟ।
ଚିରକୁଟ, ଯେଉଁଟାକି ସୁପର ଡୁପର ହିଟ୍ ବୋଲି ଆମେ କହିପାରିବା ନାହିଁ, କାହିଁକିନା ଲୋକ ତାକୁ ଦେଖିଲେ ତ ସୁପର ହିଟ୍ କହିଥାନ୍ତେ, ଏଇଆ ତ?
ନାଇଁ, ଲୋକ ଦେଖିଛନ୍ତି, ରଜରେ ହିଁ ରିଲିଜ୍ ହେଇଥିଲା, ବାକି ଆମର କମ୍ ହଲ୍ରେ ଆସିଥିଲା ବୋଲି ବେଶୀ ପ୍ରମୋସନ୍ ହେଇପାରିନଥିଲା।
କମ୍ ହଲ୍ରେ ଆସିଥିଲା।
ହଁ,
କମ୍ ହଲ୍ରେ ଆସିଥିଲା ବୋଲି ପ୍ରମୋସନ୍ ହେଇପାରିନଥିଲା ନା ଲୋକ ଦେଖିପାରିନଥିଲେ?
ସେଇଟା ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ପାରିନଥିଲା ଆଉ।
ଆଚ୍ଛା, କିନ୍ତୁ ତଥାପି ଆମେ ତାକୁ ସୁପର ହିଟ୍ ବୋଲି କହୁଛେ।
ହଁ, ଲୋକମାନେ କହୁଛନ୍ତି, ଆମେ କ'ଣ କହିବୁ?
ଲୋକ କୋଉଠି ଆଉ ଲୋକ ସିନା ଦେଖିବାକୁ ସୁଯୋଗ ପାଇଲେ କହିବେ। ଲୋକ ତ କେତେଟା ହଲ୍ରେ ପଡ଼ିଥିଲା?
ଯେତିକି ଦେଖିଛନ୍ତି ସେତିକି। ଟୋଟାଲ ଆମର ରଜ ଟାଇମ୍ରେ 8ଟା ହଲ୍ରେ ପଡ଼ିଥିଲା।
8ଟା ହଲ୍ରେ ପଡ଼ିଥିଲା। ତା ଭିତରେ ଲୋକ କାଳେ ଦେଖିଲେ କେତେବେଳେ, ସୁପର ହିଟ୍ କହିଲେ କେତେବେଳେ, କ'ଣ କରିବେ ଭଗବାନ। ହଉ ଛାଡ଼, ମୁଁ ତ ସେ ସିନେମାରେ ଥିଲି।
ଆଚ୍ଛା ଭାଇ, ଆପଣଙ୍କର ମନେ ଅଛି 8-10 ବର୍ଷ ତଳେ ମୋ ସହିତ ଆପଣ ଦୂରଦର୍ଶନରେ ଗୋଟେ କାମ କରିବାକୁ ସୁଯୋଗ ପାଇଥିଲେ?
କ'ଣ ମୁଁ ସୁଯୋଗ ପାଇଥିଲି ତମ ସାଙ୍ଗରେ କାମ କରିବା ପାଇଁ?
ନା, ମାନେ ମୁଁ ଆପଣଙ୍କ ସହିତ କାମ କରିବାକୁ ସୁଯୋଗ ପାଇଥିଲି।
ହଁ, ସେଇଆ କୁହ।
ହଁ, କିନ୍ତୁ ଚିରକୁଟରେ ଆପଣ ମୋ ସହିତ କାମ କରିବାର ସୁଯୋଗ ପାଇଥିଲେ।
ହଁ, ଚିରକୁଟରେ ତମେ ହିରୋ ହେଇଥିଲ, ମୁଁ ଗୋଟେ ସେକେଣ୍ଡ ଲିଡ୍ କ୍ୟାରେକ୍ଟର କରୁଥିଲି ଯେତେବେଳେ, ଆଉ ତମ ସାଙ୍ଗରେ କାମ କରିବାର ସୁଯୋଗ ପାଇଛି, କିଛି କହିହେବନି। କିନ୍ତୁ ଏବେ ଯେଉଁ ବସିଛ ଏଇଠି, କେତେଥର ତାକୁ ଦେଇଛ?
30 ପରେ ତ 31 ଆଉ।
31 ଥର ତମ ମୋ ପାଖକୁ ଦୌଡ଼ିଲା ପରେ ଆଜି ତମେ ମୋତେ ଦେଖା ପାଇଛ ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ। ଏ ଶୋର ଏତେ ଡିମାଣ୍ଡ ବୁଝିପାରୁଛ ତ? କୁହ, ଆଗକୁ କୁହ। ତାପରେ ଆସିଲ, କ'ଣ ହେଲା? ଫିଲ୍ମ ରିଲିଜ୍ ହେଲା, ତାପରେ କ'ଣ ହେଲା?
ତାପରେ ଫାଇନାଲି ସିନେମା ହେଲା ଚିରକୁଟ। ଏ ଯେଉଁ ବାଳ କାଟୁଥିଲି, ବାଳ କାଟିଲା ପରେ ଯାଇ ପହଞ୍ଚିଲି, ମୋତେ କହିଲେ ଯେ କି ଏତିକି ଦିନ ଭିତରେ ଆମେ ଆରମ୍ଭ କରିବାର ଅଛି, ଯଦି ତୁ ହେଲୁ ହେଲୁ, ନହେଲେ ମନ ଦୁଃଖ କରିବୁ ନାହିଁ। ପର୍ଯ୍ୟାୟ ସାର୍ଙ୍କ ପାଖକୁ ଗଲି ଫାଇନାଲ୍, ତାପରେ ପର୍ଯ୍ୟାୟ ସାର୍ ଫିକ୍ସ କରିଦେଲେ ଯେ ତୁ ଫାଇନାଲ୍ ତମେ ହିରୋ।
ସେଇଟା ତମ ଗୋଟେ ଖୁସିର ଲହରୀ ଖେଳି ଯାଇଥିବ ତମ ମନରେ।
ନିହାତି ହିରୋ ହେବାର ଭିତରେ ଇଚ୍ଛା ଭିତରେ ଥିଲା, କିନ୍ତୁ ଭାବିନଥିଲି ଏତେ ଜଲ୍ଦି ହିରୋ ହେଇଯିବି, ଇଏ କରିବି।
ଇଚ୍ଛା ନେଇ ଆସିଥିଲ? ହଁ।
ଭଲ ଅଭିନେତାଟା ହେବାର ଇଚ୍ଛା ଥିଲା।
ଆଚ୍ଛା, ଯେମିତି ମାନେ ପପୁ ଭାଇ କହିଥିଲେ କି ଝିଅ ଯେଉଁ ଆମର ହିରୋଇନ୍ ଯିଏ ଥିଲା ତାକୁ ସିଏ ଟିକଟକ୍ରୁ ଗୋଟେ ଆପ୍ଲିକେସନ୍ରୁ ସିଲେକ୍ସନ୍ କରିଥିଲେ, ସେମିତି ତମେ ଯାଇ ଦେଖା କରି ଷ୍ଟ୍ରଗଲ୍ କରିକି ତମେ କାମଟେ ପାଇଥିଲ।
ହଁ, ଟିକଟକ୍ରୁ ସିଲେକ୍ସନ୍ କରିଥିଲି। ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି। ଇଏ ତମେ ମୋତେ କୁହ, ତମେ ଏଇ ଲାଇନ୍କି ଆସିବା ପୂର୍ବରୁ କ'ଣ ପପୁ ଭାଇଙ୍କ ଚ୍ୟାନେଲରେ ଖାଲି କାମ କରିଥିଲ ନା ଆଉ କିଛି କରିଥିଲ?
ଆଜ୍ଞା। ନାଇଁ, ମୁଁ ପପୁ ଭାଇଙ୍କ ଚ୍ୟାନେଲରେ କାମ କରୁଥିଲି, ତା ସହିତ ତରଙ୍ଗରେ ଯେଉଁ ପପୁ ଭାଇଙ୍କର ଯେଉଁ ଆଗରୁ ଯେଉଁ ଆସେ ଯେଉଁ ଏକ୍ସକ୍ୟୁଜ୍ ମି ଯାହା କହିବି ଏଥର ମିଛ କହିବି, ସେଟାରେ କିଛି ସିଜନ୍ରେ କିଛି କରିଥିଲି, ଛୋଟ ମୋଟ କରିଥିଲି। ତାପରେ ପପୁ ଭାଇଙ୍କ ଫିଲ୍ମ ବି କରିଛି। ଏ ଚିରକୁଟ ପୂର୍ବରୁ ମୁଁ ମୋର ପ୍ରଥମ ଫିଲ୍ମ ହେଲା ହେଉଛି ସୁନା ପିଲା ସ୍କ୍ରୁ ଢିଲା, ବାବୁ ଭାଇଙ୍କ ସହିତ।
ଫିଲ୍ମ କରିଛ? ସୁନା ପିଲାଟା ସ୍କୁଲ।
ହଁ।
ଆଚ୍ଛା, ମୋ ସହିତ କହିବ ନା ଆଉ ବାବୁ ଭାଇଙ୍କ ସହିତ?
ହଁ, ଆଉ ଅରବିନ୍ଦ ଭାଇ, ତମେ ତ ସେଇଟା ଥିଲ।
ଆଚ୍ଛା। ହୁଁ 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 ହୁଁ
ସେଟାରେ ମୋର ଗୋଟେ ସିନ୍ ଥିଲା, ମାନେ ସୁଟିଂ ହେଲା 1.5 ଘଣ୍ଟା 2 ଘଣ୍ଟା, ମୋର ପ୍ରଥମ ଦିନର ଅଭିଜ୍ଞତା।
ହଁ ହଁ, କିନ୍ତୁ ଫିଲ୍ମରେ ନଥିଲା।
ସୁଧାକର ସାର୍ ଡିରେକ୍ଟର। ନା, ମୁଁ ଯେତେବେଳେ ହଲ୍ରେ ବସିକି ଯେତେବେଳେ ଦେଖିଲି, ପପୁ ଭାଇ କହିଲେ ତୋ ସିନ୍ ଆଉଛି, ତୁ ପର୍ଦ୍ଦାରେ ଦେଖ, ତୁ ନିଜକୁ ନିଜ ଦେଖ ଟିକେ କେମିତି ଦେଖାଯାଉଛୁ।
ହଁ, ଦେଖିଲା ବେଳକୁ ତମେ ନାହଁ।
ମୁଁ ଦେଖିଲା ବେଳକୁ 20 ସେକେଣ୍ଡ ବି ନୁହଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କହିଲି 2 ଘଣ୍ଟାର ସୁଟିଂ ଏଠି 20 ସେକେଣ୍ଡ ବି ନାହିଁ।
ନୂଆ ନୂଆ ଗୋଟେ ଅଭିଜ୍ଞତା ଥିଲା ତମର।
କେବଳ କ୍ଲୋଜ୍ ସଟ୍ଟେ କେବଳ ଲାଗିଥିଲା, ସେଇଟାକୁ ଦେଖିଲି ଯେ ହଲ୍ରେ କେଡ଼େ ବଡ଼ ଦେଖାଯାଉଛି ବଡ଼ ସ୍କ୍ରିନ୍ରେ।
ସେଟା ଭୁଲ ଭାଲ କେମିତି ପକେଇ ଦେଇଛନ୍ତି ଆଉ। ଆଚ୍ଛା, ହଉ।
ହଁ।
ଇଏ ଆଚ୍ଛା, ଏଇ ଯେଉଁ ଷ୍ଟ୍ରଗଲ୍ ଭିତରେ ପପୁ ଭାଇଙ୍କ ପାଖକୁ ଯିବା, ତମେ ଅଜିତ ସାରଙ୍କ ଥିଏଟରରେ କାମ କରିବା ଛଡ଼ା ଅଲଗା କାହାକୁ ଯାଇ କେଉଁଠି ଦେଖା କରିଛ କେବେ କେଉଁଠି କି ମାନେ ତମକୁ କିଏ କେବେ ରିଜେକ୍ଟ କରିଛି, ମନା କରିଛି କିଛି?
ହଁ, ଏମିତି ହେଇଛି ମୋ ଲାଇଫ୍ରେ। ମୁଁ ମାନେ ଖାଲି ମୁଁ ଇଣ୍ଡଷ୍ଟ୍ରିରେ ଯଦି ମାନେ ସମସ୍ତେ ତ ଖରାପ ଲୋକ ନୁହନ୍ତି, ଭଲ ଲୋକ ବି ଅଛନ୍ତି। ମୁଁ ଇଣ୍ଡଷ୍ଟ୍ରିରେ ଯାଇଛି ବହୁତ ଲୋକଙ୍କ ପାଖକୁ, ଯଦି ମୋତେ ରେଗିଂ ତାଙ୍କ ପାଖରୁ କିଛି ହେବାକୁ, ମୋତେ ରେଗିଂ କରିଛନ୍ତି, ଟର୍ଚର୍ ବି କରିଛନ୍ତି।
ମାନେ ସିନେମା ଲାଇନରେ ବି ରାଗିଂ?
ହଁ, ମୁଁ ତ ଜାଣିଥିଲି ସ୍କୁଲ ଲାଇଫ୍ରେ, କଲେଜ ଲାଇଫ୍ରେ ହୁଏ, ସିନିୟର ମାନେ କରନ୍ତି, କିନ୍ତୁ ଏଠି ଫିଲ୍ମ ଲାଇନ୍ରେ ବି ହେବାକୁ ପଡ଼େ ଯେ ମୁଁ ଜାଣିନଥିଲି।
ମୁଁ ବି ସେୟା ଜାଣିଛି।
ଆଉ ମୁଁ ଯେତେବେଳେ ଆସିଥିଲି ମୋ ଏଜ୍ ବି ଛୋଟ ଥିଲା ସେତେବେଳେ, କାରଣ ମୁଁ ଜଷ୍ଟ 10th ପରେ ପରେ ଆସିଥିଲି, ମୋ ଏଜ୍ ବି ସେତେ ଏତେ ହେଇନଥିଲା।
ହଁ, ଆଚ୍ଛା, ତମେ ମାନେ ଖୁସିରେ କାହିଁକି ମନେ ପକାଉଛ?
ଆଉ ମୁଁ
ସେ ମିଠା ରାଗିଂ ହେଇଥିଲା ବୋଧେ, ମାନେ ରାଗିଂଟା ତମ ପାଇଁ।
ନା, ମୁଁ ମୋ ଷ୍ଟ୍ରଗଲ୍ଟାକୁ ଖୁସିରେ ହିଁ ନେବା ପାଇଁ ଚାହେଁ।
ଆଚ୍ଛା, ହଉ, ସେଠୁ କ'ଣ ହେଲା? କ'ଣ ରାଗିଂ କିଏ କଲେ ତମକୁ?
ମୁଁ ଯାଇଥିଲି ଗୋଟେ ଏମିତି ପ୍ରାଇଭେଟ୍ ଚ୍ୟାନେଲରେ ଗୋଟେ ଅଡ଼ିସନ୍ ଦେବା ପାଇଁ ଯାଇଥିଲି।
ଆଚ୍ଛା।
ଆଉ ସେଠି ଜଣେ ନାମୀ ଦାମୀ ଆର୍ଟିଷ୍ଟ ଜଣେ ହିରୋ ଥିଲେ, ଆଉ ଜଜ୍ ବସିଥିଲେ ସିଏ।
ଆଚ୍ଛା।
ସିଏ ଅଡ଼ିସନ୍ ମୋ ଆକ୍ଟିଂକୁ ଦେଖିଲେ, ପ୍ରଶଂସା ବି କଲେ, କହିଲେ ତୁମେ ଭଲ କରିପାରୁଛ ଆକ୍ଟିଂ, ଅଜିତ ସାର୍ଙ୍କ ଷ୍ଟୁଡେଣ୍ଟ, ପପୁ ଭାଇଙ୍କ ପାଖରେ କାମ କରୁଛ। ତାପରେ ମୋତେ ରେଗିଂ କରିବା ଆରମ୍ଭ କରିଦେଲେ।
କ'ଣ କହିଲେ?
ମୋତେ କହିଲେ, ତମେ ଠିକ୍ ଅଛି, ତମେ ତମ ମୁହଁକୁ ଥରେ ମିରରରେ ଦେଖିଛ?
ତମକୁ କହିଲେ?
ହଁ, ଆକ୍ଟିଂ କରିବାକୁ ପଳେଇଛ, ତମ ମୁହଁକୁ ଥରେ ମିରରରେ ଦେଖିଛ? ମୁଁ କହିଲି, ସାର୍ ଦେଖିଛି ବୋଲି ତ ସାର୍ ଆଇଛି।
ତମେ କହିଲ?
ହଁ।
ତମେ ତ ଭାରି ସାହସ।
ଆଉ ସେଠୁ କହିଲେ ଠିକ୍ ଅଛି।
ତମେ କେମିତି ଏତେ ବଡ଼ ହିରୋଟାକୁ କହିପାରିଲ ଏମିତି? କହିଦେଲ ଗୋଟେ ଜୋସରେ ଆଉ।
କହିଦେଲି। ଆଉ ସେଠୁ ତାପରେ ମୋତେ କହିଲେ, ଆଉ ତାହେଲେ ଠିକ୍ ଅଛି, ତମେ ଗୋଟେ କାମ କର, ମଡେଲ ମାନେ ଯେମିତି ସବୁ ପୋଜ୍ ଦିଅନ୍ତି ଦେଖିଛ ରାମ ସରେ?
ତାପରେ?
ମୁଁ କହିଲି ଆଜ୍ଞା। ନା, ଟୋଟାଲ ସାର୍ଟ ଖୋଲ, ପ୍ୟାଣ୍ଟ ଖୋଲ, ଚଡ଼ି ପିନ୍ଧିକି ଏଠି ପୋଜ୍ ଦିଅ।
ତମକୁ କହିଲେ?
ମୋତେ କହିଲେ। ମୋତେ ଭାରି ଜୋରେ ଖରାପ ଲାଗିଲା। ଆଉ ଯାହାହେଲେ ବି ସେଠି ଲେଡ଼ିଜ୍ ଥିଲେ କିଛି, ଆଉ ପୁଅ ପିଲାମାନେ ବି ଥିଲେ, ମୋତେ ଖରାପ ଲାଗିଥିଲା। ତାପରେ ମୁଁ ମନ କଷ୍ଟ ବହୁତ କରିଥିଲି। ଆଉ ସେଇଦିନ ଗୋଟେ ମୋ ମାଇଣ୍ଡ ଭିତରେ ଜମା ନୁହଁ।
ତମେ କ'ଣ ଡ୍ରେସ୍ ଫ୍ରେସ୍ ଖୋଲିଲ?
ମୁଁ କହିଥିଲି, ସାର୍ ମୁଁ ପାରିବିନି, ଖୋଲି ପାରିବିନି, ଆଉ ମୁଁ ଆସୁଛି ସାର୍, ମୋର ଆକ୍ଟିଂ କରିବା ଦରକାର ନାହିଁ, ଥାଉ।
ନା, ମାନେ ତମେ ନର୍ମାଲ ମେନ୍ ଷ୍ଟ୍ରିମ୍ ସିନେମା ପାଇଁ ଯାଇଥିଲ କି ଅଲଗା ସିନେମା ପାଇଁ ଯାଇଥିଲ? ନା ଡ୍ରେସ୍ ଫ୍ରେସ୍ ଖୋଲିବା ପାଇଁ କାହିଁ କହିଲେ?
ସିଏ ମୋତେ ମୋର ଦେଖିଲା ପରେ, ମୋ ଆକ୍ଟିଂକୁ ଦେଖିଲା ପରେ, ମୋ ଫିଜିକ୍କୁ ଦେଖିଲା ପରେ, ମୋ ବଡ଼ିର ଷ୍ଟ୍ରକ୍ଚରକୁ ଦେଖିଲା ପରେ ସିଏ କାର୍ଟୁନ୍ କରିବାକୁ ହଉ କି ରେଗିଂ କରିବା ପାଇଁ ହଉ, ଏଇସବୁ ଜିନିଷ ପାଇଁ କରିଥିଲେ।
ଏମିତି କହିଥିଲେ?
ଆଉ
ସେଟା ଗୋଟେ ସ୍ମୃତି ତମର ରହିଛି। ଠିକ୍ ଅଛି, ତା ମନ ଭିତରେ ରଖିଥାଅ। ହିରୋ ହେଇଗଲା ପରେ କେବେ ତାଙ୍କ ସାଙ୍ଗରେ ଦେଖା ହେଇଛି?
ଦେଖା ତ ଡେଫିନେଟଲି ହେଇଛି ତାଙ୍କ ସହିତ, ହଁ।
ହେଇଛି?
କିନ୍ତୁ ସେଇ ଭଲ ପାଇବା, ମାନେ ଗୋଟେ ସିନିୟରକୁ ଭଲ ପାଇବା, ରେସପେକ୍ଟ ଦେବା, ଗୋଟେ ଜୁନିୟର ଯେତେବେଳେ ଆସେ, ମାନେ ସେଇ ଭଲ ପାଇବାଟା ଯେଉଁ ଥିଲା ପ୍ରଥମେ ତାଙ୍କୁ ଦେଖିବାର, ତାପରେ ତାଙ୍କ ପାଖରୁ ଯେତେବେଳେ ମୁଁ ଦେଖିଲି ଯେ ନାଇଁ, ତାଙ୍କୁ ମୁଁ ନମସ୍କାର ଦେଉଛି, ସେ ନମସ୍କାର ନେବା ପାଇଁ ଯୋଗ୍ୟ ନୁହଁ।
ସେ ରେସ୍ପେକ୍ଟଟା ମନରୁ ଆସିବନି ଆଉ। ଆଚ୍ଛା, ଆଗାମୀ ଲକ୍ଷ୍ୟ କ'ଣ ତମର? ଆଉ କ'ଣ ତମେ କରିବା ପାଇଁ ଚାହୁଁଛ ଆଗକୁ? ତମର ଏଇ ସିନେମା ପରେ ଆଉ କିଛି ହାତରେ ଅଫର୍?
ହଁ, ଅଫର୍ ତ ଅଛି। ଆଉ ଗୋଟେ ସିନେମା ଆସିବାର ପ୍ଲାନିଂ ଚାଲିଛି। ମୋ ନିଜର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଟାରେ ମୁଁ ମୋର ଛୋଟ ଛୋଟ ମୁଭି ବନଉଛି।
ଆଚ୍ଛା, ସର୍ଟ ଫିଲ୍ମ?
ସର୍ଟ ମୁଭି ବନଉଛି।
କିନ୍ତୁ ଏପଟେ ବଡ଼ ଆଚ୍ଛା, ସିଏ ତ ଗଲା ୟୁଟ୍ୟୁବ୍ ବା ୱେବ୍ର ଦୁନିଆ।
ମ୍ୟୁଜିକ୍ ଭିଡ଼ିଓ କିଛି ବନଉଛି।
କିଛି ଆମର ମେନ୍ ଷ୍ଟ୍ରିମ୍ କାମ, ଟିଭିରେ ହଉ ବା ଫିଲ୍ମରେ ହଉ?
ଫିଲ୍ମରେ ଏବେ ଆସିବାର ଗୋଟେ ପ୍ଲାନିଂ ଚାଲିଛି।
ମାନେ ତମେ ଖାଲି ପ୍ଲାନିଂ ଚଲେଇଛ?
ନା, ମୁଁ ନୁହଁ।
ଆଉ?
ଆଉ ଜଣଙ୍କ ଗୋଟେ ହିରୋ ସହିତ, ଦୁଇଟା ହିରୋ ଅଛନ୍ତି। ସେଇଟା ଏଇ ବହୁତ ଜଲ୍ଦି ଆରମ୍ଭ ହେବାର ଅଛି, ତ ସେଇଟା ହେଲେ ଯାଇକି ଜାଣିବେ, ଆଉ ଆଗୁଆ କହିବା କିଛି ଦରକାର ନାହିଁ।
ହୁଁ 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 ଠିକ୍ ଅଛି, ତମ ଆଗାମୀ ଫିଲ୍ମ ପାଇଁ ତମକୁ ଅଲ୍ the best. ଆଚ୍ଛା, ତମେ ଫିଲ୍ମ ଲାଇନ୍ରେ ମୋ ଛଡ଼ା ଆଉ କାହାକୁ ତମେ ଫଲୋ କର?
ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବାକୁ ଗଲେ ମୋର ହେଉଛି ଗୁରୁ, ମୁଁ ଯାହାକୁ ମାନେ।
ମତେ ତ ମାନ ଆପ୍, ନେକ୍ସଟ ଆଉ କାହାକୁ?
ପପୁ ଭାଇ, ଅଜିତ ସାର୍। ବାକି ତାପରେ ଆଉ ଛାଡ଼ିଦେଲେ ଯେତେକ ଆର୍ଟିଷ୍ଟ ମାନେ ରୁହନ୍ତି, ଯେଉଁମାନେ ଭଲ ଆକ୍ଟିଂ କରନ୍ତି, ଗୁଡ୍ ଆକ୍ଟର, ସେମାନଙ୍କର ଇମ୍ପ୍ରେସମେଣ୍ଟଟା ତାଙ୍କ ଭିତରେ ଦେଖେ ଯେ ଭଲ ଆକ୍ଟର ପରଫର୍ମାନ୍ସ। ଆଉ ସେମିତିଆ ଫ୍ୟାନ୍ସ ମ୍ୟାନ୍ସ ମୁଁ କାହାର ନୁହଁ।
ଏନିୱେ, ତମେ କିଛି ଫିଲ୍ମର ଡାଇଲଗ୍ ମନେ ଅଛି?
ମନେ ଅଛି।
ଗୋଟେ କୁହ, ଟିକେ ଭଲ କରି କହିବ। ମାନେ ଯଦି ମନେ ନ ପଡ଼ୁଛି, 5 ମିନିଟ୍ ନିଅ, ପାଣି ଫାଣି ପିଅ ବରଂ, ଟିକେ ଭଲ କରି କୁହ, କାରଣ ଯିଏ ଲୋକ ଦେଖୁଛନ୍ତି ସିଏ ଯେମିତି ପୁଣି ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବେ ଆଉ ଗୋଟେ ଚ୍ୟାନେଲକୁ। ଭଲ କରି କୁହ, କୁହ, ବାଗେଇ କୁହ।
ଆପଣ ହେଉଛ ଗୁଲସନ ଗ୍ରୋଭର, ଅମରେଶ ପୁରୀ, ସବୁ ହିରୋଇନର ଭାଇ ଗୁଡ଼ାକ ନୁହଁ, ଗୁଲସନ ଗ୍ରୋଭର। ଶଳା ଭିତରଟା ଗୋଟେ, ବାହାରଟା ଆଉ ଗୋଟେ।
ମତେ ତ ମୁଁ ଗାଳି କରିବା ପାଇଁ କହିନି, ମୁଁ ଡାଇଲଗଟା ସେ କ୍ୟାମେରା ସେପଟେ ଲାଗି ସେଠି ଅନେଇ କୁହ।
ହଁ, ଏଇଟା ତ ଭାଇ ଥିଲା ନା ଚିରକୁଟ ଡାଇଲଗ ତମ ସହିତ ମୋର, ସେଥିପାଇଁ ମାରିଦେଲି।
ଚିରକୁଟରେ ଯଦି ବି ଥିଲା, ତମେ ମତେ ସେଠି ଗାଳି କରିଥିଲ, ପୁଣି ଏଠି ବି ଗାଳି କରିବାକୁ ଆସିଛ।
ହଁ, ତାହେଲେ ସେ ଆଉ ଥରେ କହୁଛି ଆଉ। अरे मैं गरीब है तो क्या है, दिल से अमीर है। मैं काले है तो क्या है, दिल वाले है। हम सिर्फ तेरे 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 से चाहने वाला है। ଆରେ ସବୁଦିନ ଆଉଥିବା ସେ ସୂର୍ଯ୍ୟକୁ କେବେ ମାଗିଛୁ I card? ଆରେ ସବୁଦିନ ଆଉଥିବା ସେ ପବନକୁ କେବେ ମାଗିଛୁ I card? ଆବେ ଆଇଟମ୍, ତୋ ବାପକୁ କେବେ ମାଗିଛୁ I card? ଚାଲ ହାୱା ଆନ୍ଦେ।
ସରିଗଲା, ଯାଅ। ତମେ ମାନେ ଆଜି ଆସିବା ପୂର୍ବରୁ ଘୋଷି ଘାସିକି ଆସିଥିଲ ବୋଧେ?
ନା।
ମନେ ଥିଲା?
ଏଇଟା ମନେ ଅଛି।
ଓଟା 30ଟା ଖଣ୍ଡେ ଟେକ୍ ଯାଇଥିବ ସିନେମାରେ ବୋଧେ।
କେତେ ଯାଇଛି।
ଆଚ୍ଛା, ସେଥିପାଇଁ ମନେ ରହିଯାଇଛି ଆଉ। ଆଚ୍ଛା, ଇଏ ତାପରେ ତମେ କିଛି ଗୀତ?
ହଁ, ଗୀତ, ଫିଲ୍ମର ଗୀତ ଗାଇବି ନା ଅଲଗା କୋଉ ଗୀତ ଗାଇବି?
ତମେ ଫିଲ୍ମର ଗୀତ ଗାଅ।
ଆଖିରେ ବସିଛୁ ଲା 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 ଲା, ମନରେ ବାସୁଛୁ ଲା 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 ଲା, କିମିଆ କରିଛୁ ତୁ,
ଏ କ୍ୟାମେରାକୁ ଅନେଇ ଗାଅ। ଓ
ତୁ ଖାଲି ତୁ ତୁ ଲା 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 ଲା, ତୁ ଖାଲି ତୁ ତୁ।
ଏନିୱେ, ଆଉ କ'ଣ କୁହ କିଛି, ମାନେ ତମ ପ୍ରେମ କିଛି ପର୍ସନାଲ ସେ ସବୁ ଜିନିଷ ସେୟାର କରିବାକୁ?
ଲଭ୍ ମଭ୍ ତ ମୁଁ ପ୍ରେମ କରିଛି, ପ୍ରେମରେ ବି ଧୋକା ଖାଇଛି। ଧୋକା ଖାଇସାରିଲା ପରେ ବି ଆଉ ପ୍ରେମ କରିବାକୁ ଇଚ୍ଛା ନାହିଁ।
ନାଇଁ, ପ୍ରେମରେ ତ ତମେ ଧୋକା ଖାଇଦିଅ ବୋଲି ଯିଏ ନାହିଁ ସେ କହିପାରିବ।
ତମେ ପ୍ରେମ କରି ଧୋକା ଖାଇଛ?
ହଁ, ପ୍ରେମର ଶେଷ ଚରମ ସୀମାରେ ପହଞ୍ଚିଛି।
ଗଞ୍ଜେଇ ଫଞ୍ଜେଇ ଟାଣି?
ନା ନା ନା, ଗଞ୍ଜେଇ ମଞ୍ଜେଇ ନୁହଁ।
ଆଉ?
ପ୍ରେମ ଏମିତି କରିଛି, ମାନେ ମୋ ପରିକା ପ୍ରେମିକ ନଥିବେ। ରାତି ଦିନ ସେ ଯୋଉ କ'ଣ ଟାଙ୍କି, ଯୋଉ ପାଣି ଟାଙ୍କି।
ମୁଁ ଏଇ ଲାଟିନ୍ ଟାଙ୍କି।
ମାନେ ଟାଙ୍କି କି ଟାଙ୍କି କନେକ୍ସନ୍, ମୋବାଇଲରେ କଥାବାର୍ତ୍ତା, ଏପଟ ହାଲୋ ହାଏ, ପୁଣି ଗାଳି ମାଡ଼ ପୁଣି ଶୁଣିବାକୁ ପଡ଼ିଛି, ଦୁନିଆ କେସ୍, ତା ପାଇଁ ଅପଦସ୍ଥ ହେବାକୁ ବି ପଡ଼ିଛି।
ନା ନା, ଝିଅ ତମକୁ ଭଲ ପାଉଥିଲା?
ହଁ।
ଯାହା ହଉ, ଗୋଟେ ଭଲ ନ୍ୟୁଜ୍ ଶୁଣିବାକୁ ମିଳିଲା। ଯାଉ, ସେ ଝିଅ ତମ ପାଇଁ ରାଜି ବି ହେଇଥିଲା?
ରାଜି ବି ହେଇଥିଲା।
ପୁଣି କ'ଣ ହେଲା, ସିନେମା ପରେ ନା ସିନେମା ପୂର୍ବରୁ?
ନା ନା, ଏଇ ସିନେମା ପରେ।
ହଁ, ସେଇଆ ହେଇଥିବ, ସିନେମା ପରେ ହେଇଥିବ। ସିନେମା ପୂର୍ବଟା ମୋତେ କାହିଁ ଅସମ୍ଭବ ଭଳିଆ ଲାଗୁଛି। ଟାଇମ୍ ହେଇଗଲାଣି ରେ, ବନ୍ଦ କରିବା। କେତେ ସମୟ ହେଇଯିବ? ଆଚ୍ଛା ହଉ, ଠିକ୍ ଅଛି। ଆଉ 10 ମିନିଟ୍ ଅଛି। ଆଉ ହଁ, କୁହ, ଆଉ କ'ଣ କହିବା କଥା କୁହ। ବିକାଶ, ତୁ ନେଇଯିବୁ ଲାଷ୍ଟ 5 ମିନିଟ୍ ନା ମୁଁ? ହଉ, କୁହ, ଜଲ୍ଦି କୁହ।
ମୁଁ ଲଭ୍ ଫପରେ ଦେଖିଲି ଯେ ମୋର ମାଇଣ୍ଡ ନା ନା।
ସେଥିରେ ସକ୍ସେସ୍ ହେଇପାରିବନି। ଆଉ?
ମୋ ମାଇଣ୍ଡ ଡିଷ୍ଟର୍ବାନ୍ସ ହେଲା, ମୋ କାମରେ ମୁଁ ଠିକ୍ ଭାବରେ କନସେନ୍ଟ୍ରେଟ୍ କରିପାରିଲିନି।
ନା, ତମେ ଯୋଉ କହିଲ ମାଡ଼ ବି ଖାଇଛି, ମାନେ କ'ଣ ଏଇ ଯୋଉ ସିନେମା ରିଲିଜ୍ ପରେ ହିରୋ ହେଲା ପରେ ବି ଝିଅ ଘର ତରଫରୁ ମାଡ଼ ଖାଇଛ?
ମାନେ ମାଡ଼ ମାନେ କ'ଣ, ମୋ ବାବା ମାଆଙ୍କଠୁ ମୋତେ ଶୁଣିବାକୁ ପଡ଼ିଛି, ଆଉ କାହାଠୁ ନୁହଁ।
ଆଚ୍ଛା ହଉ, ଠିକ୍ ଅଛି।
ଏଇ ଲଭ୍ ପାଇଁ।
ଏ ଲଭ୍ ପାଇଁ।
ଲୋକମାନଙ୍କ ପାଖରୁ ନୁହଁ।
ନାଇଁ, ସେ ଝିଅ ଘର ବାଡ଼ାବାଡ଼ି କରୁନାହାନ୍ତି? ଆଚ୍ଛା, ଝିଅ କେମିତି ଛାଡ଼ିକି ପଳେଇଲା?
ଝିଅକୁ ହଁ।
ଆଉ ବାଡ଼େଇବ କ'ଣ, ଛାଡ଼ି ତ ପଡ଼ିଲେ ସେ ଯୋଉ ମାଡ଼, ଆଉ ସେ ଆଉଁସୁଥିବ ତମ ପିଠି, ଆଉ ଝିଅ ଛାଡ଼ିକି ପଡ଼ିଲେ ନାଇଁ?
ହଁ।
ଆଚ୍ଛା ହଁ, ସେ ସିନେମାର ହିରୋଇନ୍ କଥା ପଚାରୁଥିଲି। ଆମର ଯୋଉ ସିନେମାର ଅନନ୍ୟା ହିରୋଇନ୍ ଥିଲେ, ସେ ତାଙ୍କୁ କାଳେ ତମେ ସତରେ ଭଲ ପାଇଯାଇଥିଲ ବୋଲି ମୁଁ ଶୁଣୁଥିଲି।
ନାଇଁ ନା ନାଇଁ, ମିଛ କଥା।
ଭିତରୁ ଖବର ନାଇଁ, ସେମିତି କିଛି ହେଇନି?
ମାନେ ସେମିତି ହିରୋ ହିରୋଇନଙ୍କ ଭିତରେ ମାନେ କ'ଣ ହେଇଯାଏ ନୁହଁ, ଗୋଟେ ଯେତେବେଳେ ସିନେମାଟା ହୁଏ, କିଛି କୁହନ୍ତି ଯେ କିଛି ଫିଲ୍ ପଳେଇ ଆସେ।
ଟିକେ ହେଇଯାଏ।
କିନ୍ତୁ ସେଇଟା କିଛି ସେମିତି କିଛି ହେଇନି।
ନା, ମୁଁ ଶୁଣିଥିଲି ତମର ଟିକେ ତା ପ୍ରତି ଫିଲିଙ୍ଗସ୍ ପଳେଇ ଆସିଥିଲା, ଅନନ୍ୟା ତାକୁ ଷ୍ଟ୍ରଙ୍ଗଲି ରିଜେକ୍ଟ କରିଥିଲା ବୋଲି ମୁଁ ଶୁଣିଥିଲି। ଏନିୱେଜ୍, ମୁଁ ତ ଜାଣିନି ଭଲ ଭାବରେ କ'ଣ ଚାଲିଥିଲା ତମ ଭିତରେ।
ନାଇଁ, ସେମିତି କିଛି ହେଇନଥିଲା।
ସେମିତି କିଛି ହେଇନାହିଁ। ଆଚ୍ଛା ହଉ, ଠିକ୍ ଅଛି। ତମେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋର ଅନୁଭୂତି ଟିକେ କୁହ। ହଲ୍କୁ ଯାଇଥିଲ, କ'ଣ କେମିତି ସେଠି ଲୋକ ତମକୁ ମାନେ ଟେକି ନେଲେ ନା ସେମିତି କିଛି ହେଇନି ତମ ସାଙ୍ଗରେ?
ନାଇଁ, ସେମିତି କିଛି।
ପ୍ରଥମ କଥା, ହଲ୍ରେ ଲୋକ ଥିଲେ?
ହଁ, ହଲ୍ରେ ଲୋକ ଥିଲେ। ମୁଁ ଯେତେବେଳେ ପ୍ରଥମ ସିନେମା ଯେତେବେଳେ ମୋ ଅନୁଭୂତି, ମୁଁ ଯେତେବେଳେ ଯାଇକି ହଲ୍ ଆଗରେ ଦେଖିଲି, ମୁଁ ଲୋକମାନଙ୍କୁ ବି ଦେଖିଥିଲି, କ୍ରାଉଡ଼ ଗଦା ହେଇଥିଲେ।
ଗଦା ହେଇଥିଲେ?
ହଁ, ଆମ ପ୍ରିମିୟରରେ ଗଦା ହେଇଥିଲେ। ଭିତରେ ଯେତେବେଳେ ବସିକି ହଲ୍ରେ ଦେଖିଲି ଲୋକମାନଙ୍କୁ, ମୁଁ ବାକି
ନାଇଁ, ତମେ ଯୋଉ ହଲ୍କୁ ଯାଇଥିଲ ପ୍ରିମିୟର ପାଇଁ, ସେ ହଲ୍ ପାଖରେ ମାନେ ମଲ୍ଟିପ୍ଲେକ୍ସ ଆଉ ଗୋଟେ ପାଖରେ ହଲ୍ ଥିଲା ନା ସେ ଗୋଟିଏ ହିଁ ହଲ୍ ସେ ଜାଗାରେ ଥିଲା?
ନାଇଁ, ଆମର ହେଇଥିଲା ହେଉଛି ସମ୍ରାଟରେ ହେଇଥିଲା। ଗୋଟିଏ ହଲ୍ ସେଇଠି ଥିଲା, ବାକି ଛାଡ଼ିକି କିଛି ଡିଷ୍ଟାନ୍ସରେ ଅଲଗା ହଲ୍ ଥିଲା।
ଆକ୍ଚୁଆଲି ସେ ଯୋଉ ଲୋକ ଗଦା ହେଇଥିଲେ ସେ ହଲ୍ ପାଇଁ ନା ତମ ହଲ୍ ପାଇଁ?
ନାଇଁ ନା, ଆମ ହଲ୍ ପାଇଁ।
ତମ ହଲ୍ ପାଇଁ, ଠିକ୍ ଅଛି। ତାପରେ?
ଲୋକମାନଙ୍କ ଭିତରେ
ନା, ମୁଁ ଦେଖିଛି ସେ ଯୋଉ ଆମର ଫିଲ୍ମରେ, ଯୋଉ ଓଡ଼ିଆ ଫିଲ୍ମରେ ହିରୋ ମାନେ ଓହ୍ଲେଇଲା ମାନେ ସେ ଯୋଉ କାର୍ ଥାଏ, ଉପରେ ଗୋଟେ କ'ଣ କଣା ଥାଏ, ମୁଣ୍ଡଟା ବାହାର କରନ୍ତି, ସେ ବାଟେ ତାଙ୍କ ବେକରେ ଗୋଟେ ଫାଶୀ ଫାଶୀ କହୁଛି କ'ଣଟା, ଫୁଲ ହାର ପକେଇ ଦିଅନ୍ତି। ତାପରେ ତାଙ୍କୁ ସେଇ ବାଟେ କେତେବେଳେ ବାହାର କରି ନେଇଯାଆନ୍ତି, ପୁଣି କେତେବେଳେ ଡୋର ବାଟେ ବାହାର କରି ନେଇଯାଆନ୍ତି। ଏମିତି ଗୁଡ଼ାଏ ଲୋକ ଟି ସାର୍ଟ ଫି ସାର୍ଟ ଲଗେଇ ତମ ଚିରକୁଟ ଫିରକୁଟ ପ୍ରିଣ୍ଟିଂ ସେମିତି କରିଥିଲ, ପଇସା ପତ୍ର ଖର୍ଚ୍ଚ?
ନା ଭାଇ, ମୁଁ ସେତେ ବଡ଼ ଷ୍ଟାର ହେଇନାହିଁ, ମୋତେ ସେମିତି ମୁଁ ପ୍ରଥମ ସିନେମା ଥିଲା। ତେଣୁ ଯେତିକି ଲୋକମାନେ ଦବା କଥା ଭଲ ପାଇବା ଦେଇଥିଲେ।
ଦେଇଥିଲେ। ତାପରେ ହଲ୍କୁ ଗଲ, ହଲ୍ ଭିତରେ ତାଳି ଫାଳି ଏସବୁ ବାଜିଲା?
ହଁ, ବାଜିଲା ଲୋକମାନଙ୍କର। ବାକି ମୁଁ ସେ ମୁହଁକୁ ଦେଖୁଥିଲି, ତାଙ୍କ ମୁହଁରେ ଖୁସି ଅଛି ନା ଦୁଃଖ ଅଛି ନା କ'ଣ।
କେମିତି ତମେ ଅନ୍ଧାରରେ ଦେଖିଲ? ଅନ୍ଧାର ତ ହେଇଥିବ ହଲ୍ ଭିତରେ, ଲୋକଙ୍କ ମୁହଁ ସେ ଯୋଉ ଲାଇଟ୍ ଫାଇଟ୍ ଟିକେ ମଝିରେ ପଡ଼ିଯାଉଥିବ, ସେଇ ଟାଇମରେ ତମେ ଦେଖିଥିବ ଲୋକଙ୍କ ମୁହଁରେ ହସ ଖୁସି ଅଛି ନା ନାହିଁ।
ତା ଭିତରେ ଦେଖିପାରୁଥିଲି ଯେ ଲୋକମାନେ
କିନ୍ତୁ ତମେ ମାନେ ସିନେମାଟା ଭଲ କରି ଦେଖିନ ତମେ?
ମୁଁ ସିନେମା ଦେଖିବା କ'ଣ ଦରକାର, କରିଛି ଆକ୍ଟିଂ।
ତମେ ଏଡିଟିଂ ବେଳେ ଦେଖିଦେଇଥିବ, ସରି, ଆମର ଡବିଂ କଲାବେଳେ। ଆଚ୍ଛା, ମୋ ସିନ୍ ବେଳେ ତାଳି ବାଜିଲା?
ନିହାତି।
ବାଜିଲା?
ବାଜିଛି ନା।
ଆଚ୍ଛା ଠିକ୍ ଅଛି, ସମୟ ତ ହେଇଗଲାଣି, ଆମକୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଆଉ ପୁଣି ଆପଣଙ୍କ ସହିତ ଦେଖା ହେବ। ସରି, ମଣିଷ ସେ ଜୋନ୍ରୁ ବାହାରି ପାରୁନି। ଆଚ୍ଛା, ଇଏ ସମୟ ସତରେ ହେଇଗଲାଣି, ତମେ ବହୁତ ସମୟ ଆଜି ଦେଇଛ, ବହୁତ ବହୁତ ଧନ୍ୟବାଦ। ଆଉ ତମେ ଯାହା ସବୁ କହିଲ, ତମର ଯାହା ସବୁ ଆଶା ଅଛି ଫିଲ୍ମ ଲାଇନ୍କୁ ନେଇକି, ଆଗକୁ ଏମିତି କଣ୍ଟେଣ୍ଟ ହଉ ଆଉ ପୁଣି ତମମାନଙ୍କୁ ସୁଯୋଗ ମିଳୁ, ସେମିତି ହିଁ ହଉ, ଭଗବାନ ସେମିତି କରନ୍ତୁ। ତମେ ବହୁତ ପରିଶ୍ରମ କରିଛ। ଠିକ୍ ଅଛି, ତମେ ଯିବା ସମୟରେ କ'ଣ ଦର୍ଶକଙ୍କୁ ଆଉ ଯଦି କିଛି ଗୋଟେ ତୁମର ସେ ଯେଉଁ କର୍କଶ ସ୍ୱର, I mean କ'ଣ ସେଟା କୁହାଯାଏ, ସୁନ୍ଦର ସୁନ୍ଦର ସ୍ୱର, ସେଥିରେ ଗୋଟେ ଗୀତ ଟିକେ ଗାଇଦିଅ, ଦର୍ଶକ ଖୁସି ହେଇଯିବେ। ଆଉ ଟିକେ ଭଲ କରି ଗାଇବ, ଏଇଠି କ୍ୟାମେରା।
ଆଜ୍ଞା। ଓଠ ତୋର କିଛି କହୁନାହିଁ, ଚାହାଣି ଦଉଛି ହାଣି, ହାତ କଥା ଭାବିଲେ କ'ଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ, ହାୟ ହାୟ ରବ୍ବା ହାୟ ଦିଲ ତୋ ଠି ଫିଦାରେ, କି ମନ୍ତର କରିଦେଲୁ ଏ ଦିଲ ତୋ ଠି ଫିଦାରେ, ତୋ ବିନା ଜୀବନଟା ଲାଗେ ଖାଲି ରେ।
କଣ, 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 କଣ? ଏଟା କ'ଣ କରୁଥିଲୁ?
ଦିୱାନା ଦିୱାନା ମେ ତ ହୋ ଗୟା।
ଟିକେ ଟିକେ, କ'ଣ କରୁଥିଲୁ କ'ଣ ତୁ?
ଶୋ ସରିବା।
ଶୋ ସରିଲାଣି, ତୁ କହିବୁ ଶୋ ସରିଲାଣି? ଏଁ, ପ୍ରୋଗ୍ରାମ ମୁଁ ହୋଷ୍ଟ କରିବି, ଇଏ କହିବ ଶୋ ସରିଲାଣି। କ'ଣ ଏଥିରେ ନେଇଯାଇ ବସିଥିଲୁ? ଯା। ହୁଁ, ହଁ ସାର୍, ଆଉ ଟିକେ ଲାଷ୍ଟ ଖାଲି ସେ ପଦଟା।
दीवाना दीवाना मैं तो हो गया और सजना रे, और सजना रे, दीवाना दीवाना मैं तो हो गया और सजना रे, और सजना।
ତୁ ପାଠ ତ ପଢ଼ିଲୁଣି, ଏଇଟା କାହା ନାଁ ଲେଖା ହେଇଛି?
ଫଟୋ ଥୁଆ ହେଇଛି ଆଉ।
ଏଇ ଲୋକ ଇଏ, ଯା ଠିକଟା ନେଇକି ଆ।
ନିଅ।
ଏଇଟା ସେତେବେଳେ ଆଣିପାରୁନଥିଲୁ, ଯା। ଆଚ୍ଛା ଅରଜିତ, ତମେ ସେଇ ଯେଉଁ ତମର ସୁନ୍ଦର କଥା ଗୁଡ଼ିକ ଲୋକମାନଙ୍କୁ କହିଲ ଏବଂ ବୋର୍ କରେଇଲ, ତ ତା ପାଇଁ ତମକୁ ଆମ ତରଫରୁ ଏଇଟା ରିଫ୍ରେଶ୍ your mind, ପଛରେ ଲେଖା ଅଛି ତ?
ଆଜ୍ଞା। Sir.
Refresh your mind with Arvind, ଯେଉଁ ପ୍ରେଷ୍ଟିଜିୟସ୍ ଶୋ ବର୍ତ୍ତମାନ ଓଡ଼ିଶାରେ ଘରେ ଘରେ ପରିଚିତ ୟୁଟ୍ୟୁବ୍ ମାଧ୍ୟମରେ ଏବଂ ଟିଭି ମାଧ୍ୟମ, ଟିଭି ତ ନୁହଁ, ୟୁଟ୍ୟୁବ୍ ମାଧ୍ୟମରେ, ତ ତା ତରଫରୁ ତୁମକୁ ଏଇଟା ଗୋଟେ ଗିଫ୍ଟ ବୋଲି ତୁମେ ଧରିନିଅ, ସମ୍ମାନ ପ୍ରଦାନ କରାଗଲା। ଏଇଟା ଖୋଲି ଦେଉଛି, ଟିକେ ଜୁମ୍ କରିଦେବ, ଏଇଟା ବହୁତ କଷ୍ଟଲି, ଖର୍ଚ୍ଚ ବହୁତ ହେଇଛି, ଟିକେ ଭଲ କରି ଜୁମ୍ ଫୁମ୍ ନେଇ ଦେଖେଇବ। ତମେ ଶୁଣ, ଏଇଟା
ଅଛି ତ।
ସେଟା ସବୁବେଳେ ଦିଆହେଉଛି ଚିରା ହେଇକି, ସେଟା ଚିରା ହେଇକି ଏଠିକି ଆସିପାରିଲାନି। 2-3 ମିନିଟ୍ ପୁଣି ଏଥିରେ ମୋର ଯିବ।
ଓହୋ, ଚଳିବ।
ଓହୋ, ଚଳିବ।
ନିଅନ୍ତୁ।
ସେ ଜରିନି ଡଷ୍ଟବିନ୍ରେ ପକା। ଏଇଟା ଟିକେ ଦେଖନ୍ତୁ, ବାତ୍ୟା ବନ୍ୟା ଯାହା ଆସୁଛି ଆସୁ, ଘର କାନ୍ଥ ବରଂ ଭାସି ଯାଉ, କିନ୍ତୁ କାନ୍ଥରୁ ଏଇଟା ଯେମିତି ନ ଖସେ।
ଡେଫିନେଟଲି।
ଏଇଟାକୁ ପୁରା ବାଗେଇକି ରଖିବ ଏଇଟା ଟିକେ ତାକୁ। ଆଚ୍ଛା, ଆମେ କ'ଣ ଠିଆ ହେଇକି ଗୋଟେ ଫଟୋ ପୋଜ ଦେବୁ ସେ ଯେଉଁ 80 ମସିହା ଷ୍ଟାଇଲରେ ନା?